ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଦଶପଲ୍ଲା ପଶ୍ଚିମାଞ୍ଚଳ ଟାକରା ସ୍ଥିତ ସିଦ୍ଧେଶ୍ୱର ପୀଠ। ପବିତ୍ର ମହାଶିବରାତ୍ରି ହୋଇଥିବାରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଅଞ୍ଚଳ ଆରାଧ୍ୟ ଠାକୁର ବାବା ସିଦ୍ଧେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଓମ୍ ନମଃ ଶିବାୟ ଧ୍ୱନି ସହିତ ଶଙ୍ଖ, ହୁଳହୁଳି, କାହାଳିରେ ଦୁଲୁକୁଥିଲା ସାରା ପରିବେଶ। ଜାଗର ନିମନ୍ତେ ଦଶପଲ୍ଲା ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଗଣ ମାନସିକ ରଖି ଟାକରା ସ୍ଥିତ ସିଦ୍ଧେଶ୍ୱର ପୀଠରେ ଦୀପ ଜାଳି ଉଜାଗର ରହି ମହାଶିବରାତ୍ରି ପାଳିଥିଲେ। ରାତ୍ରି ପ୍ରାୟ 1:30ରେ ମହାଦୀପ ଉଠିଥିଲା। ଦଶପଲ୍ଲା ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସହ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ପୂଜନ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏଥିସହିତ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଥିବା ମଧ୍ୟ କମିଟି ତରଫରୁ ସୂଚନା ଦିଆଯାଇଛି।
ଆମ ଅଞ୍ଚଳର ଏଇ ବାବା ସିଦ୍ଧେଶ୍ୱରଙ୍କ ପୂଜାରେ ବା ଯାତ୍ରାରେ ସାତ ଖଣ୍ଡ ମୌଜା ଏବଂ ସାତ ଖଣ୍ଡ ମୌଜା ମେନ୍, ତାପରେ ଆମର ପାରିପାର୍ଶ୍ୱିକ ସମ୍ପୂର୍ଣ୍ଣ ପଞ୍ଚାୟତ, ତାପରେ ବି ଆମର ଦଶପଲ୍ଲା ପଡ଼ୋଶୀ ଗାଁ ବା ଆମର ବ୍ଲକ, ଏମିତିକି ବହୁ ଜାଗାରୁ ଏଠିକି ଲୋକମାନେ ଆସନ୍ତି ଭକ୍ତ ହିସାବରେ ଆଉ ଭକ୍ତି ସହିତ ଆସି ଦୀପ ଜାଳନ୍ତି। ମୁଖ୍ୟତଃ ଏଠି ଆମର ଦୀପ ଜଳାଟା ବହୁତ ଅଲଗା ନିଆରା। ଦୀପ ଜଳା ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦୀପଦାନ କରନ୍ତି। ସେଇଟା ହେଉଛି ମାନେ ମେନ୍ ଜିନିଷ ଠାକୁରଙ୍କର।
ନିହାତି ଏଇ ସାତଖଣ୍ଡ ମୌଜାଙ୍କ ସହଯୋଗରେ ଏଇ ଯେଉଁ ବାର୍ଷିକ ଉତ୍ସବଠୁ ଆରମ୍ଭ କରିକି ମନ୍ଦିରର ପ୍ରତ୍ୟେକ ରୀତିକାନ୍ତି ପାଳନ କରାଯାଉଛି। ଲୋକମାନେ ମିଳିତ ଭାବରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯଦି ସରକାର ଅନୁଦାନ ଦିଅନ୍ତେ କି ଏହାକୁ ଟ୍ରଷ୍ଟ ଅଧୀନ କରନ୍ତେ, ତାହେଲେ ନିଶ୍ଚିନ୍ତ ଭଲ ହୁଅନ୍ତା। ଏବଂ ଏ ଜାଗା ଆମର ମନ୍ଦିର ଯେଉଁ ଜାଗାରେ ଅବସ୍ଥିତ, ଏ ଜାଗାରେ 95 ଡିସିମିଲରୁ ଉର୍ଦ୍ଧ୍ୱ ଜାଗା ସରକାରୀ ଜାଗା ଅଛି। ଏହାକୁ ଯଦି ପଟ୍ଟା ଦିଆଯାଆନ୍ତା, ଆହୁରି ବି ଭଲ ହୁଅନ୍ତା।
ଏ ବିଷୟରେ ଆପଣ ଉପର ମହଲରେ କିଛି ଜଣେଇଛନ୍ତି କି?
ନାଇଁ, ସେ କୌଣସି ପଦକ୍ଷେପ ନିଆଯାଇନି। ବର୍ତ୍ତମାନଠୁ ନିଆଯିବ ବୋଲି ଆମ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି।
ଜୟ ଶିବ ଶମ୍ଭୁ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କର ଆଜକୁ 100 ବର୍ଷରୁ ଅଧିକ ହେବ ଏଇ ଟାକରାରେ ପୂଜିତ ହେଉଛନ୍ତି ଏବଂ ବାର୍ଷିକ ମଧ୍ୟରେ ସ୍ଥାନୀୟ ଏବଂ ବାହାରୁ ବହୁତ ଭକ୍ତଙ୍କର ନିଜର ମାନସିକ ଧାରି ଆସି ନିଜର ବ୍ରତ ସମାପନ କରନ୍ତି। ଏବଂ ବିଭିନ୍ନ ପର୍ବପର୍ବାଣି ମଧ୍ୟରେ ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ପ୍ରତିବର୍ଷ ପାରମ୍ପରିକ ନୀତି ଅନୁସାରେ ପାଳିତ ହୋଇ ଚାଲିଛି। ଏହି ମହାଶିବରାତ୍ରିରେ ପାଖାପାଖି ହଜାର ହଜାର ଭକ୍ତ, ହଜାରରୁ ଅଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ନିଜର ମାନସିକ ଧାରି ବ୍ରତ ଉପାସନା ମଧ୍ୟ ପାଳନ କରନ୍ତି ଏବଂ ଜାଗର ଉପାସନା ମଧ୍ୟ କରନ୍ତି।
ସରକାରଙ୍କର ତ ସହାୟତା ସେଭଳିଆ ଏମିତି କିଛି ଆମର ସିଦ୍ଧେଶ୍ୱରଙ୍କ କମିଟିକି ଏମିତି କିଛି ପ୍ରୋତ୍ସାହନ ନାହିଁ ସରକାରଙ୍କ ତରଫରୁ। ତଥାପି ଆମର ଏଇ ଯାତ୍ରା ଦୀର୍ଘ 60 ବର୍ଷ ହେଲା ପୂର୍ବପୁରୁଷ ଗୁରୁଜନମାନେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଥିଲେ। କିନ୍ତୁ ଏଇ ସାତଖଣ୍ଡ ମୌଜାରେ ଲୋକଙ୍କର ମୁଠି ଚାଉଳ, ତାଙ୍କର କିଛି ଚାନ୍ଦା ଆର୍ଥିକ ସହାୟତାରେ, ଲୋକଙ୍କର କିଛି ସହାୟତାରେ ଏଇ ଯାତ୍ରାଟି କରାଯାଏ।
ଆଉ ଏଇ ଅନୁଷ୍ଠାନ ବହୁତ ବର୍ଷ ହେଲା, ଇଏ ପୁରୁଣା ଅନୁଷ୍ଠାନ ଜଣେ ମାନେ ଅନୁଷ୍ଠାନରେ ସମସ୍ତେ ଚାନ୍ଦା ଭେଦା କରିକିରି ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲିଛି। ସରକାରୀ ସହାୟତା ଯାହା ଯେମିତି କେତେବେଳେ କେମିତି ଆସିଲେ ମନ୍ଦିର ପ୍ରାଙ୍ଗଣରେ ଟିକେ ଲାଗୁଛି, ନତୁବା ଆମର ଟୋଟାଲ ସାତ ଖଣ୍ଡ ମୌଜାର ସାତ ଖଣ୍ଡ ମୌଜା ଟୋଟାଲ ବେଠି କାଠ ଏବଂ ଚାନ୍ଦା ଭେଦା ଦେଇକିରି ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ନେଇକିରି ଚାଲୁଛି।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।